ହ୍ୟାଲୋ ଫ୍ରେଣ୍ଡସ୍, ରିନାସ୍ କିଚେନ୍ ଡିଲାଇଟ୍ ଆପଣ ସ୍ୱାଗତ ଜଣାଉଛି। ଆଜି ବନେଇବା ମାଟି ହାଣ୍ଡିରେ ମଟନ କରି। ତ ସେଇଟା ଚାଲନ୍ତୁ ବନେଇକି ଦେଖିବା। ବର୍ଷା ଜୋରରେ ଚାଲିଛି ବାହାରେ ବି, ତ ବର୍ଷା ପାଗରେ ମଟନ ଖାଇବାକୁ ଆହୁରି ବଢିଆ ଲାଗେ। ତ ଘରେ ବନାନ୍ତୁ ଯେମିତି ବର୍ଷା ଦିନେ, ବର୍ଷା ଟାଇମରେ ମଟନ ଖାଇବା ପାଇଁ। ମଟନଟା ବି ଧୋଇ ଦେଇଛେ, ତା ଦେହରେ ହଳଦୀ ଆଉ ଲଙ୍କା ଗୁଣ୍ଡ, ରାଗ ଯୋଉ ଅନୁସାରେ ଖାଇବେ ସେମିତି ଦେବେ। ନନଭେଜରେ ଟିକେ ରାଗ ହେଲେ ବେଶୀ ଭଲ ଲାଗେ। ଆଉ ଲୁଣ, ମୁଁ ଏକାଥରେ ସବୁ ଶୁଖା ମସଲା ପକେଇ ଦଉଛି। ତା ଦେହରେ ଦହି 2 ଚାମଚ ଦବା। ଆଉ ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା ରଖିଛି, କଞ୍ଚା ଅମୃତଭଣ୍ଡା। ଆକୁ ଗୋଟେ ପେଷ୍ଟ ବନେଇବା, ପେଷ୍ଟ ବନେଇକି ଦବା ତ ବଢିଆ କରି ସିଝିଯିବ ଜଲ୍ଦି ମଟନଟା। ଦେଖନ୍ତୁ, ଅମୃତଭଣ୍ଡାଟା ଗ୍ରାଇଣ୍ଡ କରିଦେଇଛି ଟିକେ ପାଣି ଦେଇକିରି, ତ ସେଥିରୁ ଏବେ 2 ଚାମଚ ପକେଇଦବା। ଏଇଟା ଦେଇଦେଲେ ଆମ ଯୋଉ ଡେକ୍ଚି ମାଟି ହାଣ୍ଡିରେ କରିବା ଜଲ୍ଦି ସିଝିଯିବ, ସିଝିବାକୁ ବହୁତ ଜଲ୍ଦି ହେବ, ଟାଇମ୍ ବେଶୀ ନବନି। ଆଉ ସୋରିଷ ତେଲ 1 ଚାମଚ ଦେଇଦେବ। ଦେଇକି ଭଲକି ଗୋଳେଇକି ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେବେ, ଅଧଘଣ୍ଟା ଘଣ୍ଟାଏ। ଯଦି ସମୟ ଅଛି ଗୋଟେ ଘଣ୍ଟା ଛାଡ଼ିଲେ ବହୁତ ଭଲ। ଭଲକି ହାତରେ ପତଳା କରି ଭଲକି ଗୋଳେଇଦେବା ଆଉ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ବଢ଼ିଆ କି ଗୋଳେଇ ଦେଇଛେ। ଏବେ ଆକୁ ଗୋଟେ ଥାଳିରେ ଘୋଡ଼େଇ ଦେବା। ଏବେ ଅଦା ରସୁଣ ପେଷ୍ଟଟା ବନେଇଦେବା। ସେଥିପାଇଁ ମୁଁ ରସୁଣ 4ଟା ଆଉ ଅଦା ନେଇଛି 3 ପିସ୍ ଛୋଟ ଛୋଟ, ଆଉ ଜିରା 2 ଚାମଚ, ଧନିଆ ବି 2 ଚାମଚ। ଆଜି ଗୋଟା ବାଟିବା, ଯଦି ଗୋଟା ନ ବାଟିବେ ପେଷ୍ଟ ବି ଦେଇପାରିବେ ପାଉଡରଟା ତାର। ମୁଁ ବାଟିଲେ ବହୁତ ଟିକେ ବେଶୀ ଭଲ ଟେଷ୍ଟ ଆସେ, ସେଥିପାଇଁ। ତ ଏଗୁଡ଼ା ସବୁ ମିଶେଇକି ବାଟିଦେବା। ଏବେ ଜିରା ଯୋଉ ରଖିଥିଲେ ଜିରା ଦେଇଦେବା, ତା ଦେହରେ ଧନିଆ ଆଉ ଅଦା ରସୁଣ ବେଶୀ ନୁହଁ, ଆଉ ଟିକେ ପାଣି ଦେଇକି ଏବେ ଗ୍ରାଇଣ୍ଡର ବୁଲେଇବା। ମସଲାଟା ଏବେ ରେଡି ହେଇଯାଇଛି। ମାଟି ହାଣ୍ଡି ମଟନ ବନେଇବା, ତାପରେ ଆଜି ତଳେ ବସି ପଡିଛି ଚେକାମଲି କରିକି। ତ ଚାଲନ୍ତୁ ବନେଇବା। ଏବେ ମୁଁ ହାଣ୍ଡିଟାକୁ ବସେଇ ଦେଇଛି, ତ ତା ଦେହରେ ଆଗ ତେଲ ପକେଇଦବା। ତେଲ ଦେଖିକି ପକେଇବା, 1.5 କିଲୋ ମଟନ ସେଇ ହିସାବରେ ତେଲଟା ଦବା। ତେଲଟା ଟିକେ ତାତି ଯାଉ, ତିନି ତେଲ, ତାପରେ ଆଳୁ ଧୀରେ କି ଛାଡ଼ିବା। ଓଡ଼ିଆ ଘର ତରକାରୀ ମାନେ ଆଳୁ ନହେଲେ ଚଳିବନି, ତ ଆଳୁ ନିଶ୍ଚୟ ପକେଇବା। ଆଳୁଟାକୁ ଆଗ ଭାଜିଦେବା। ଆଳୁ ଗୁଡ଼ା ସବୁ ଭାଜି ହେଇଗଲାଣି, ବଢ଼ିଆ ବ୍ରାଉନ କଲର ପଳେଇ ଆସିଲାଣି, ବେଶୀ ଭାଜିବାନି। ତାକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଗୋଟା ମସଲା ସବୁ ମୁଁ ରଖିଛି, ଏବେ ପକେଇବା। ଡାଲଚିନି ଆଉ ଗୁଜୁରାତି ଟିକେ ଫଟେଇକି ପକେଇବେ, ଆଉ ଗୋଲମରିଚ। ତାପରେ ପିଆଜ କାଟିକି ରଖିଛେ, ବଡ଼ ବଡ଼ ପିଆଜ ହେଲେ 4ଟା ପିଆଜ ନହେଲେ 5ଟା ପିଆଜ ନେବେ 1.5 କିଲୋ ପାଇଁ। ତ କାଟିଲେ ପକେଇଦବା। ଗୋଳେଇବା। ତାପରେ ଭଲ କି ଭାଜିଦବା। ଦେଖନ୍ତୁ, ପିଆଜଟା ପକେଇ ଦେଇଛି ଭାଜିବା ପାଇଁ, ଭଲ କି ବ୍ରାଉନ କଲର ହେଇଗଲା ପରେ ତାପରେ ଯାଇ ଅଦା ରସୁଣ ଧନିଆ ଆଉ ଜିରା ଯୋଉ ବାଟିକି ରଖିଛ ଦେଇଦବା। ଭଲ କି ପିଆଜଟା ଆଗ ଭାଜି ହେଇଯାଉ। ପାଇଁ ଟିକେ ଲୁଣ ଦେଇଦବା, ପିଆଜଟା ଟିକେ ଜଲ୍ଦି ଭାଜି ହେଇଯିବ ବୋଲି। ଆମେ ତ ମଟନରେ ଅଲରେଡି ଲୁଣ ଗୋଳେଇ ଦେଇଛେ, ପିଆଜ ଭାଜିବା ପାଇଁ ଯେତିକି ଟିକେ ଅଳ୍ପ ଟିକେ ଲୁଣ ଦବା, ବେଶୀ ଟାଇମ୍ ଲାଗିବନି ବୋଲି। ପିଆଜଟା ବଢିଆକି ଭାଜି ହେଇ ଆସିଲାଣି।
ବ୍ରାଉନ କଲର ହେଇ ଆସିଲାଣି। ଆ ଦେହରେ ଯୋଉ ଅଦା ରସୁଣ ପେଷ୍ଟ ରଖିଛେ, ସେଇଟା ଦେଇଦେବା। ଏଟା ଅଦା, ରସୁଣ ଆଉ ଧନିଆ ଆଉ ଜିରା ବାଟିକି ରଖିଥିଲେ, ସେଇ ପେଷ୍ଟଟାକୁ ଟିକେ ଦେଇଦେବା। ଆକୁ ବି ଆ ସାଙ୍ଗରେ କଷିବା ଭଲକି ଟିକେ। ମସଲାଟା ଏବେ ତେଲ ଛାଡ଼ିଦେଲାଣି। ଆଜି ଆମେ ମଟନ ଯୋଉ ରଖିଛେ ମ୍ୟାରିନେଟ୍ କରିକି, ସେଇଟାକୁ ଦେଇଦେବା। ଦେଖନ୍ତୁ, ଆଜି ସବୁ ମସଲା ଆମେ ପକେଇ ଦେଇଥିଲେ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ତେଲ ଟିକେ, ସବୁକୁ ପକେଇକି ଆମେ ମ୍ୟାରିନେଟ୍ କରିଥିଲେ। ସେଇଟାକୁ ଏବେ ଆଦେହରେ ଢାଳିଦେବା ଧୀରେ ଧୀରେ ଆଉ ଆକୁ ଏବେ ଗୋଳେଇବା। ଭଲକରି ଗୋଳେଇ ଦେବା। କେତେ ସୁନ୍ଦର ଦେଖାଯାଉଛି ମଟନଟା ପକେଇଲା ପରେ। ତାକୁ ତା କଭରଟା ଘୋଡେଇକି ବସେଇବା। ଢାଙ୍କୁଣୀଟା କାଢିଦେବା, ଟିକେ ଦେଖିବା। ମଟନଟାକୁ ମଝିରେ ମଝିରେ ଗୋଳେଇବାକୁ ପଡିବ। ବଢିଆ ବାସ୍ନା ଆସୁଛି ମାଟି ହାଣ୍ଡିର, ତେଲଟା ବି ବଢିଆ କି ଛାଡିଲାଣି। କେତେ ସୁନ୍ଦର ଦେଖାଯାଉଛି। ମାଟି ହାଣ୍ଡିରେ ଧୀରେ ଧୀରେ କି କରିବେ। ଆଳୁ ଯୋଉ ଭାଜିକି ରଖିଛେ, ସେ ଆଳୁଟା ବି ଦେଇଦେବା। ଆଳୁ ଟିକେ ଟାଇମ୍ ଲାଗିବ ସିଝିବାକୁ ବି। ତା ଆଳୁଟା ପକେଇକି ଆହୁରି କେତେ ସମୟ କଷିବା ଟିକେ, ସେ ନେବେ ଭଲ କିରି। ତାକୁ ଏବେ ଘୋଡେଇକି ପୁଣି ବସେଇଦବା କଷିବା ପାଇଁ। ଏବେ ପୁଣି ୟାକୁ ଢାଙ୍କୁଣୀ ଘୋଡେଇକି ଆଉ ଟିକେ କଷିଦବା, ଭଲକି କଷିଦବା ଆକୁ। ଏବେ କଭରଟା କାଢିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଗଲାଣି, ପୁରା ବଢିଆକିରି ପୁରା ତେଲ ଛାଡିଦେଲାଣି। ଦେଖନ୍ତୁ ମଟନଟା। ଏବେ ଏମିତି ହାତରେ ଧରିକି, ଗୋଟେ ହାତରେ ସବୁବେଳେ ଗୋଳେଇବେ, ମାଟି ହାଣ୍ଡି ଯେହେତୁ ବେଶୀ ତେଢିବେନି। ବଢିଆ ବାସ୍ନା ଆସିଲାଣି, ମାଟିର ସ୍ମେଲଟା ଆସୁଛି, ବଢିଆ ଲାଗୁଛି। ଏମିତି ବି ଥରେ ଘରେ ବନାନ୍ତୁ ମଟନ। ମାଟି ହାଣ୍ଡି ମାଂସ ଖାଇବା ପାଇଁ ଆମେ କୁଆଡେ କୁଆଡେ ଯାଉଛେ ଖାଇବା ପାଇଁ, ଘରେ ବି ବନାନ୍ତୁ, ବଢିଆ ଆରାମସେ ବନିବ। ଆଉ ମଟନଟା ବି ବଢିଆ ସିଝି ଆସିଲାଣି। ଦେଖନ୍ତୁ, ବଢିଆ ସିଝିଗଲାଣି କଷୁ କଷୁ। ଆକୁ ଏବେ ଗରମ ପାଣି କରିକି ଦେଇଦବା ଏଥିରେ ମଟନରେ, ତାପରେ ଆକୁ ବସେଇଦବା। ମଟନଟା ବଢିଆ କି କଷି ହେଇଗଲାଣି, ତେଲ ପୁରା ଛାଡ଼ିଦେଲାଣି। ତା ଦେହରେ ଆମେ ଟିକେ ଗୋଳେଇ ଦବା। ପୁରା ବଢିଆ କି ଗୋଳେଇ ଦବା। ଦେଖନ୍ତୁ, ବଢିଆ କି ତେଲ ଛାଡ଼ିଦେଲାଣି। ଏବେ ତା ଦେହରେ ଟିକେ ପାଣି ଦେଇଦବା। ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ପାଣି ଦେଇକିରି ଆଉ 10-15 ମିନିଟ୍ ବସେଇଦବା। ତରକାରୀଟା ପୁରା ଏବେ ରେଡି ହେଇଯାଇଛି, ବଢିଆ କି ସିଝିଗଲାଣି ଆଉ କଲର ବି ବଢିଆ ଛାଡ଼ିଦେଲାଣି ଏବେ। ଆଉ କେବେ ବନ୍ଦ କରିଦବା। ତା ପୂର୍ବରୁ ମୁଁ ଗୁଜୁରାତି ଗୁଣ୍ଡ କରି ରଖିଛି, ସେଇଟାକୁ ଦେଇଦବା। ବଢିଆ ବାସ୍ନା ଆସିବ ଗୁଜୁରାତିର। ତାକୁ ପକେଇକି ଟିକେ ଗୋଳେଇଦବା। ତାପରେ ଆକୁ ଅଫ୍ କରିକିରି ଘୋଡେଇଦବା। ଏବେ ମଟନଟା ପୁରା ରେଡି। ଦେଖ, ତରକାରୀ କେତେ ବଢିଆ କଲର ଆସିଛି। ଆଉ ଗୋଟେ ସର୍ଭିଂ ବାଉଲକୁ କାଢିଦବା। ଦେଖନ୍ତୁ, ମଟନଟା କେତେ ବଢିଆ ସୁନ୍ଦର ଦେଖାଯାଉଛି। ବହୁତ ବଢିଆ ହେଇଛି ବି, ବହୁତ ବଢିଆ ଟେଷ୍ଟ ବି, ମାଟିର ବାସ୍ନା ବଢିଆ ଆସୁଛି। ତ ଥରେ ଏମିତି ମାଟି ହାଣ୍ଡିରେ ବନେଇକି ଖାଆନ୍ତୁ। ଆଉ ଆଜି ବର୍ଷା ବି ହଉଛି, ଝଡି ବାହାରେ ଚାଲିଛି। ତ ବର୍ଷାରେ ମଟନ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏମିତି ଥରେ ଥରେ ବନାନ୍ତୁ ଏ ବର୍ଷା ଦିନେ ମାଟି ହାଣ୍ଡିରେ। ଆଉ ରିନାସ୍ କିଚେନ ଡିଲାଇଟକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ ବକ୍ସରେ ଜଣାଇବାକୁ ଭୁଲନ୍ତୁନି। Thank you.